ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜ୍ଞାନ ଦୀପଟିଏ ଜାଳି ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ଆଲୋକିତ କରିବା। ନିଜର ଆତ୍ମଜ୍ଞାନକୁ ବୋଧ ହୁଏ ଆମେ ଭୁଲି ଯାଇଛେ। ଆଜି ପୁଣି ଥରେ ଜ୍ଞାନଦୀପର ବିଚାର ମାଧ୍ୟମରେ ଆମ ଭିତରେ ଥିବା ଅସୀମ ଶକ୍ତିକୁ ଚିହ୍ନିବା। ଏହି ଛୋଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ବିଷ୍ଣୁଙ୍କର ସ୍ୱରୂପକୁ ଭିଡ଼ିଓରେ ବର୍ଣ୍ଣନା କରାଯାଇଛି। ଯିଏ ବିଶ୍ୱକୁ ରକ୍ଷା କରନ୍ତି, ଯାହାର କଣ୍ଠରେ ମାଳା ଝଟକୁଥାଏ, ଯାହାଙ୍କ ମୁଖମଣ୍ଡଳ ଚନ୍ଦ୍ରମାଙ୍କ କିରଣ ପରି ପ୍ରସ୍ଫୁଟିତ, ଯିଏ ଅସୁର ଓ ଦୈତ୍ୟଙ୍କର କାଳ ଅଟନ୍ତି, ଯାହାଙ୍କ କାୟା ନୀଳ ରଙ୍ଗର ଆକାଶ ସ୍ୱରୂପ ଅଟେ, ଯାହାଙ୍କ ପାଖରେ ଅଜୟ ଶକ୍ତି ଅଛି, ଯିଏ ଦେବୀ ଲକ୍ଷ୍ମୀଙ୍କ ପାଖରେ ରୁହନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ଯିଏ ସବୁବେଳେ ମହୋଦଧିରେ ରୁହନ୍ତି, ଯାହାଙ୍କ ହସ ପୁଷ୍ପ ପରି ଅଟେ, ଯିଏ ସହସ୍ର ମୁକ୍ତା ପରି ଚମକୁଥାନ୍ତି, ଯିଏ ପୃଥିବୀର ଭାର ଧାରଣ କରନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ଯିଏ ଜନ୍ମ ମୃତ୍ୟୁଠାରୁ ମୁକ୍ତ ଅଟନ୍ତି, ଯିଏ ଅନନ୍ତ ଶକ୍ତିରେ ପରିପୂର୍ଣ୍ଣ ଥାନ୍ତି, ଯାହାଙ୍କ ମନ ସର୍ବଦା ଶାନ୍ତ ଓ ସ୍ଥିର ଥାଏ, ଯିଏ ସବୁବେଳେ ନୂଆ ପରି ଲାଗୁଥାନ୍ତି, ତାଙ୍କୁ ମୁଁ ସ୍ମରଣ କରୁଛି। ଯିଏ ସଂସାରର କାରଣ ଅଟନ୍ତି, ଯିଏ ତିନି ଲୋକର ସେତୁ ଅଟନ୍ତି, ମୁଁ ତାଙ୍କୁ ସ୍ମରଣ କରୁଛି। ଯିଏ ବେଦକୁ ଗାୟନ କରନ୍ତି, ଯିଏ ପକ୍ଷୀରାଜ ଉପରେ ବସି ଭ୍ରମଣ କରନ୍ତି, ଯିଏ ଶତ୍ରୁର ମାନହରଣ କରନ୍ତି, ଯିଏ ଜଗତ ବୃକ୍ଷର ଜଡ଼ ଅଟନ୍ତି, ଯିଏ ସବୁ ଦୁଃଖକୁ ସଂହାର କରନ୍ତି, ମୁଁ ତାଙ୍କୁ ସ୍ମରଣ କରୁଛି। ଯାହାଙ୍କ ରୂପ ଆନନ୍ଦମୟ ଅଟେ, ଯାହାଙ୍କ ରୂପ ମନକୁ ଆକର୍ଷିତ କରେ, ଯିଏ ଅନେକ ରୂପ ଧାରଣ କରନ୍ତି, ସେଇ ବିଷ୍ଣୁଙ୍କୁ ମୁଁ ସ୍ମରଣ କରୁଛି। ଯାହାଙ୍କ ଶରୀର ସଦା ଦିବ୍ୟ ଅଟେ, ଯିଏ ସଂସାର ବନ୍ଧନରୁ ମୁକ୍ତ ଅଟନ୍ତି, ଯିଏ ବୈକୁଣ୍ଠରେ ବାସ କରନ୍ତି, ମୁଁ ତାଙ୍କୁ ସ୍ମରଣ କରୁଛି। ଯିଏ ମାତା ଲକ୍ଷ୍ମୀଙ୍କୁ ବାମ ପାଖରେ ରଖିଥାନ୍ତି, ଯିଏ ନଗ୍ନ ନାଗ ଉପରେ ବିରାଜମାନ ଥାନ୍ତି, ଯିଏ ସବୁ ପ୍ରକାର ସାଂସାରିକ ମୋହରୁ ମୁକ୍ତ ଥାନ୍ତି, ଯିଏ ମହାନ ସନ୍ଥମାନଙ୍କ ପାଇଁ ଶୁଦ୍ଧ ସଙ୍ଗୀତ ଅଟନ୍ତି, ଯିଏ ସବୁ ଗୁଣଠାରୁ ପରେ ଅଟନ୍ତି, ମୁଁ ତାଙ୍କୁ ନମନ କରୁଛି। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ତାଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ବହୁତ ଇଚ୍ଛା ଥିଲା। ଦିନେ ଜଣେ ଋଷିଙ୍କଠାରୁ ଇନ୍ଦ୍ରଦ୍ୟୁମ୍ନ ଜାଣିବାକୁ ପାଇଲେ, ଓଡ଼ିଶାରେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ବିଷ୍ଣୁଙ୍କ ଦର୍ଶନ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭାରି ଇଚ୍ଛା ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପୂଜାରୀ ବିଦ୍ୟାପତିଙ୍କୁ ଆଦେଶ ଦେଲେ, ଓଡ଼ିଶାରେ ନୀଳମାଧବ ଯେଉଁଠାରେ ପୂଜା ପାଆନ୍ତି ତାର ସନ୍ଧାନ ନେବା ପାଇଁ। ବିଦ୍ୟାପତି ଓଡ଼ିଶା ଆସି ପୂର୍ବ ଦିଗରେ ସବୁ ଜାଗା ବୁଲିଲେ। ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନ ସମୟରେ ଦିନେ ଜଙ୍ଗଲରେ ଫେରୁଥିବା ବେଳେ ମୁଖ୍ୟ ରାସ୍ତା ଭୁଲି ଯାଇଥିଲେ। ଜଙ୍ଗଲରେ ବୁଲୁଥିଲା ବେଳେ କିଛି ସ୍ତ୍ରୀ ଲୋକଙ୍କ କଥାବାର୍ତ୍ତା ହେଉଥିବା ଶୁଣିବାକୁ ପାଇଲେ ବିଦ୍ୟାପତି। ସେମାନଙ୍କ ପାଖକୁ ଯାଇ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶ ପାଇ ମୁଁ ଓଡ଼ିଶା ଆସିଛି, ଆଉ ଏବେ ମୁଁ ରାସ୍ତା ଭୁଲି ଯାଇଛି। ନୀଳମାଧବଙ୍କ ପୂଜାରୀଙ୍କ ଝିଅ ଲଳିତା ବି ସେଇଠି ଥିଲେ। ବିଦ୍ୟାପତିଙ୍କୁ ଅତିଥି ଭାବରେ ଲଳିତା ତାଙ୍କ ଘରକୁ ନେଇଗଲେ। ବିଦ୍ୟାପତି ଲଳିତାଙ୍କ ଘରେ କିଛି ଦିନ ରହିଲା ପରେ ଲଳିତାଙ୍କୁ ଭଲ ପାଇ ବସିଲେ। ଲଳିତାଙ୍କ ବାପା ବିଶ୍ୱାବସୁଙ୍କୁ ବିଦ୍ୟାପତି ଓ ଲଳିତାଙ୍କ ସମ୍ପର୍କ ଲୁଚି ନଥିଲା। ବିଶ୍ୱାବସୁ ଲଳିତା ଓ ବିଦ୍ୟାପତିଙ୍କୁ ବିବାହ କରାଇଦେଲେ। ବିଦ୍ୟାପତି ଖୁବ୍ ଚିନ୍ତାରେ ଥିଲେ। ଯେଉଁ କାମ ପାଇଁ ଓଡ଼ିଶା ଆସିଥିଲେ ସେ କାମ ହୋଇପାରୁନଥିଲା। ବିଦ୍ୟାପତି ଲଳିତାଙ୍କ ସାଙ୍ଗରେ ରହିବାକୁ ଲାଗିଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ବିଶ୍ୱାବସୁ ସୂର୍ଯ୍ୟୋଦୟ ପୂର୍ବରୁ କୁଆଡ଼େ ଯାଆନ୍ତି ଆଉ କ'ଣ ପାଇଁ ଯାଆନ୍ତି? ଲଳିତାଙ୍କୁ ଏକଥା ପଚାରିବାରୁ ଲଳିତା କହିଥିଲେ, କଣ୍ଟିଲୋରେ ଥିବା ନୀଳଗିରି ପର୍ବତ ଗୁମ୍ଫାରେ ଶ୍ରୀ ନୀଳମାଧବଙ୍କୁ ପୂଜା କରିବାକୁ ବାପା ଯାଆନ୍ତି। ଏକଥା ଶୁଣି ବିଦ୍ୟାପତି ନୀଳମାଧବଙ୍କ ଦର୍ଶନ କରାଇଦେବା ପାଇଁ ଲଳିତାଙ୍କୁ ଜିଦ୍ କରିଥିଲେ। ଲଳିତା ତାଙ୍କ ବାପାଙ୍କୁ କହିଥିଲେ ଥରେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇଦେବା ପାଇଁ। ବିଶ୍ୱାବସୁ ଏତେ ଶୀଘ୍ର ରାଜି ହେଇନଥିଲେ। ଲଳିତା ଓ ବିଦ୍ୟାପତିଙ୍କୁ ବହୁତ ଅନୁରୋଧ ପରେ ବିଶ୍ୱାବସୁ ରାଜି ହୋଇଥିଲେ।
କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା, ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ନୀଳମାଧବଙ୍କ ପାଖକୁ ନିଆଯିବ। କାରଣ ବିଶ୍ୱାବସୁଙ୍କର ନୀଳମାଧବଙ୍କ ପାଖକୁ ପହଞ୍ଚିବା ରାସ୍ତା ଜଣାଇବାକୁ ଅନୁମତି ନଥିଲା। କିନ୍ତୁ ବିଦ୍ୟାପତି ବୁଦ୍ଧିମାନ ଥିଲେ। କୁହାଯାଏ, ନୀଳମାଧବଙ୍କ ଦର୍ଶନ ପାଇଁ ଗଲାବେଳେ ବିଦ୍ୟାପତି ସୋରିଷ ବୁଣି ବୁଣି ଯାଇଥିଲେ। ନୀଳମାଧବଙ୍କ ଆଗରେ ବିଦ୍ୟାପତିଙ୍କ ଆଖିପଟି ଖୋଲା ଯାଇଥିଲା। ନୀଳମାଧବଙ୍କୁ ଦର୍ଶନ ସାରି ଘରକୁ ଫେରିଥିଲେ ବିଦ୍ୟାପତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୁପ୍ତରେ ସନ୍ଦେଶ ପଠାଇଥିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଓଡ଼ିଶା ଆସନ୍ତୁ ଆଉ ନୀଳମାଧବଙ୍କୁ ଦର୍ଶନ କରନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଓଡ଼ିଶା ଆସିଲେ ଆଉ ବିଦ୍ୟାପତିଙ୍କ ସାଙ୍ଗରେ ନୀଳମାଧବଙ୍କ ଦର୍ଶନ କରିବାକୁ ଗଲେ। ଯେଉଁ ବାଟ ଦେଇ ସୋରିଷ ବୁଣିଥିଲେ ବିଦ୍ୟାପତି, ସେଇ ସୋରିଷ ଗଛ ରାସ୍ତାରେ ଯାଇ ନୀଳମାଧବଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୀଳମାଧବଙ୍କ ଦର୍ଶନ କରିପାରିନଥିଲେ, କାରଣ ପ୍ରଭୁ ନୀଳମାଧବ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ଦୁଃଖରେ ଫେରିଆସିଲେ। ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା, ସମୁଦ୍ର କୂଳେ କୂଳେ ଆସି ବାଙ୍କି ମୁହାଣରେ ଦାରୁ କାଠ ଖଣ୍ଡେ ଲାଗିଛି। ସେଇ ଦାରୁ କାଠରେ ବିଷ୍ଣୁଙ୍କର ଅବତାର ମୂର୍ତ୍ତି ପ୍ରତିମା ତିଆରି କରିବାକୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁକାଠ ଆଣି ଆସିଲେ ସିନା, ସେଥିରେ ମୂର୍ତ୍ତି ତିଆରି କିପରି ହେଇପାରିବା କଥା ନେଇ ଚିନ୍ତାରେ ଥିଲେ। ମୂର୍ତ୍ତି ତିଆରି କରିବା ପାଇଁ ସ୍ୱୟଂ ବିଶ୍ୱକର୍ମା ବ୍ରହ୍ମାଙ୍କ ପରାମର୍ଶ କ୍ରମେ ବୁଢ଼ା ବଢ଼େଇ ରୂପରେ ରାଜନଅରକୁ ଆସିଲେ ଆଉ ରାଜାଙ୍କୁ କହିଲେ, ମୁଁ ଦାରୁରେ ମୂର୍ତ୍ତି ତିଆରି କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଗୋଟିଏ ଅନ୍ଧାର ଘରେ ମୂର୍ତ୍ତି ତିଆରି କରିବି। ମୂର୍ତ୍ତି ତିଆରି ନ ସରିବା ପର୍ଯ୍ୟନ୍ତ ମୋତେ ବାହାରୁ କେହି ଡାକିବ ନାହିଁ। ତାପରେ ବୁଢ଼ା ବଢ଼େଇ କବାଟ ବନ୍ଦ କରିଦେଲେ। 15 ଦିନ ଗଲା ପରେ ରାଜାଙ୍କ ପତ୍ନୀ ଗୁଣ୍ଡିଚା ରାଣୀଙ୍କୁ ଭାରି ଚିନ୍ତା ହେଲା। ସବୁଦିନ ଛେଣି ହାତୁଡ଼ିର ଶବ୍ଦ ବାହାରକୁ ଶୁଭୁଥିଲା, ସେଦିନ କିନ୍ତୁ କିଛି ଶବ୍ଦ ଶୁଣାଗଲା ନାହିଁ। ବୁଢ଼ା ବଢ଼େଇଟି 15 ଦିନ ହେବ କିଛି ଖାଇନାହିଁ, ତାର କିଛି ଅସୁବିଧା ହେଇନଥିବ ତ? ଏକଥା ଭାବି ରାଣୀ ରାଜାଙ୍କୁ କବାଟ ଖୋଲିବାକୁ ଅନୁରୋଧ କଲେ। ତାପରେ ରାଜା କବାଟ ଖୋଲିଦେଲେ, କିନ୍ତୁ ଦେଖିଲେ ବୁଢ଼ା ବଢ଼େଇ ଘର କୋଠରୀରେ ନାହାନ୍ତି, ଆଉ ଅଧାଗଢ଼ା ତିନି ଦେବତା ଗଢ଼ା ହୋଇଛନ୍ତି। ସେଇ ତିନି ମୂର୍ତ୍ତି ଆଜି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନାଁରେ ଶ୍ରୀକ୍ଷେତ୍ର ପୁରୀରେ ବଡ଼ ଦେଉଳରେ ପୂଜା ପାଆନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରି ସେଇ ତିନି ଦେବତା ତାଙ୍କ ମାଉସୀ ଗୁଣ୍ଡିଚା ରାଣୀଙ୍କ ଘରକୁ ଯାଇଥାନ୍ତି। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଅଧାଗଢ଼ା ତିନି ମୂର୍ତ୍ତିଙ୍କୁ ଦେଖି ସବୁବେଳେ ଦୁଃଖ କରନ୍ତି, ସେଥିପାଇଁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଦଶମୀ ଦିନ ଫେରିଥାନ୍ତି। ତାକୁ ବାହୁଡ଼ା ଯାତ୍ରା କୁହାଯାଏ। ଆଉ ବାହୁଡ଼ା ପରଦିନ ଏକାଦଶୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ସୁନାବେଶ କରାଇଥାନ୍ତି। ତିନି ଦେବତାଙ୍କୁ ପୂର୍ଣ୍ଣ ରୂପରେ ଦେଖିବା ରାଜା ଇନ୍ଦ୍ରଦ୍ୟୁମ୍ନ ସୁନାବେଶ କରାଉଥିଲେ। ଆଜି ପର୍ଯ୍ୟନ୍ତ ସେହି ସୁନାବେଶ ପ୍ରଥା ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଜ୍ଞାନ ଦୀପ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।